ଜଗିଲେ ସେମାନେ।
ଦେଖିଲେ ଆଜ୍ଞା, ମୋ ପ୍ଲାନ୍ଟା କେମିତି କାମ ଦେଲା? ସେ ସତ୍ୟ ସନାତନ ସାମନ୍ତର ତାର ଝିଅ ପ୍ରିୟା, ତାଙ୍କ ଭିତରେ କେମିତି ଫାଟ ସୃଷ୍ଟି ହେଇଗଲା ଦେଖିଲ ତ? ସେ ପ୍ରିୟା ପାଖରେ ପହଞ୍ଚିବା ପାଇଁ ସବୁ ରାସ୍ତା କ୍ଲିୟର।
ମାନିଗଲି ମ୍ୟାଡାମ, ଆପଣଙ୍କ ଆଇଡିଆଟାକୁ ମାନିଗଲି। ଆସିବ ସେ ପ୍ରିୟା ମୋ ପାଖକୁ, ଏବେ ଧୀରେ ଧୀରେ ନିଶ୍ଚୟ ଆସିବ। ତଥାପି ମୋର ଗୋଟେ କୋଶ୍ଚିନ୍ ମ୍ୟାଡାମ, ଏଟା ସବୁ କଲା ପରେ ବି ସେ ପ୍ରିୟା ଯଦି ମୋର ନ ହୁଏ?
ଉଠାଇ ଆଣ ତାକୁ। ସେଇଟା କଥା ମୁଁ ବୁଝିବି। ସେଇଟା ଯଦି ତମକୁ ବିବାହ କରିବାକୁ ରାଜି ନ ହୁଏ, ତାକୁ ଦେହଜୀବୀ କରିବା ପାଇଁ ମତେ ବେଶୀ ସମୟ ଲାଗିବ।
ନାଇଁ ମ୍ୟାଡାମ, ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମାନସୀ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। ଦରକାର ପଡ଼ିଲେ ଦିନେ କି 2 ଦିନ ନୁହେଁ ମ୍ୟାଡାମ, ଗୋଟେ ଜନ୍ମ ଅପେକ୍ଷା କରିପାରିବି, ହେଲେ ପ୍ରିୟା ମତେ ଗୋଟେ ମୁହୂର୍ତ୍ତ ପାଇଁ ଆପଣ ନେବା ଦରକାର, ମାତ୍ର ଗୋଟେ ମୁହୂର୍ତ୍ତ ପାଇଁ, just for a few moment. ଆସୁଛି ମ୍ୟାଡାମ।
ସେତେବେଳକୁ ତୁ ଆଉ ମୁଁ ହେଇନଥିବୁ ଟାଇଗର ଗଣ୍ଡା। ଡ୍ରଗ୍ସ ରୂପ ବିଷ ଗୁଡ଼ାକ ତୋ ଦେହଟାକୁ ପୁରା ବିଷାକ୍ତ କରିଦେଲାଣି। ଖୁବ୍ କମ୍ ଦିନ ଭିତରେ ମଶାଣିରେ ମୁଠାଏ ପାଉଁଶ ହେଇଯିବୁ, ପାଉଁଶ।
ଆଉ ସେ ବାଉଁଶ ବଦା ଉପରେ ଠିଆ ହେଇ ଏ ଗଜେନ୍ଦ୍ର ଗଣନାୟକ ନିଜକୁ ମହାରାଜ ଘୋଷଣା କରିବ, ମହାରାଜ। ଆଉ ତମେ ହେବ ଏ ମହାରାଜ ଅନ୍ତପୁରର ଏକମାତ୍ର ମହାରାଣୀ।
କାମ ସରିଗଲାଣି ବାବୁ, ପଇସାଟା ଦେଲେ ମୁଁ ଘରକୁ ଯାଆନ୍ତି।
ଆରେ କିଏ ବେ?
ବାବୁ, ପଇସାଟା ଦିଅନ୍ତୁ, ମୁଁ ଘରକୁ ଯିବି। ବାବୁ।
What ବାବୁ?
ଆବେ ଅଭଦ୍ର ଛୋଟ ଲୋକ, ଆବେ ତୋର ତ ବହୁତ ସାହସ।
ଅଭଦ୍ର? ମୁଁ ଅଭଦ୍ର? ଆଉ ତମେ ଯେ ଗୋଟେ ପର ନାରୀ ସହିତ ଦିନରେ ପୁଣି ଖୋଲା କବାଟରେ କୁଣ୍ଢା କୁଣ୍ଢି କରେ, ତାକୁ କଣ କୁହାଯାଏ?
ତାମାନେ ମୁଁ
ଚରିତ୍ରହୀନ, ଗୋଟାଏ ଅଡୁଆ।
ଶୀଘ୍ର କୁହନ୍ତୁ ଏଇଟା କିଏ, ତା ନହେଲେ ସେ ଯାହା ସବୁ କହିଗଲାଣି ତା ଜିଭଟାକୁ ଛିଡ଼େଇ ତଳେ ଫିଙ୍ଗି ଦେବି।
ଏ ରଙ୍ଗ ମିସ୍ତ୍ରୀ ଶଙ୍କର ପ୍ରଧାନ, ତମ ମ୍ୟାଡମଙ୍କର ସ୍ୱାମୀ।
ଆବେ ଗାଲୁଆଟା କିରେ? ତୁ ଶଳା କୋଉ ଆଡୁ ଦେଖା ଯାଉନୁ। ତା ଛଡା ମ୍ୟାଡମ ତ କହୁଥିଲେ ତାଙ୍କ ସ୍ୱାମୀ କାଳେ ଛାତ ଉପରୁ ପଡି ଫଟ ହେଇଯାଏ।
ମିଛ, ମିଛ କହୁଛନ୍ତି, ମୁଁ ବଞ୍ଚେଇଛି।
ମୋ ପାଇଁ କିନ୍ତୁ ତମେ ମରିଯାଇଛ।
ଏ ମାନସୀ, ଆରେ ଆ ଭିତରେ 20 ବର୍ଷ ଗଡ଼ିଗଲାଣି। ଗୋଟିଏ ଛୋଟିଆ କଥାରୁ ତମେ ଘର ଛାଡି ଚାଲି ଆସ। ମୋ କଥା ସିନା ତମର ମନେ ପଡୁନି, ହେଲେ ତମ ଝିଅ କଥା କଣ ତମର ମନେ ପଡୁନି?
ତାମାନେ କଣ ମ୍ୟାଡମଙ୍କର ଗୋଟେ ଝିଅ ବି ଅଛି?
ଏ ମାନସୀ, ଏ ତମ ଝିଅଟା ଠିକ ତମ ପରି ହେଇଛି ମାନସୀ, ଭାରି ଜିଦି ଆସେ। 20 ବର୍ଷ ହେଲା ଆମିଷ ଖାଉନି, ତା ମା ଫେରିବ ବୋଲି ବ୍ରତ କରିଛି ସେ। ଏତେ ବଡ ପିଲାଟିଏ ହେଲାଣି, ଏବେ ବି ରାତିରେ ଏକା ଏକା ବସି କାନ୍ଦେ। ମୁଁ ପଚାରେ, ଏ ମା, ଆରେ ତୋର କଣ ହେଲା? ସେ ମତେ କହେ, ବାପା, ମୋ ମା କଣ ଆଉ ତ ତମେ ଘରକୁ ଫେରି ଚାଲ।
ବହୁତ କହିଲ, ବହୁତ ଡ୍ରାମା କର। ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ହଁ, ଯାଅ କହୁଛି।
ଏତେ ଦିନ ପରେ ମୁଁ ତୁମକୁ ପାଖରେ ପାଇଛି ଯେତେବେଳେ, ସାଙ୍ଗରେ ନ ନେଇ ମୁଁ ଯିବିନି।
ମତେ ନବ? କୋଉ ଅଧିକାରରେ ତମେ ମତେ ନବ?
ଗୋଟେ ସ୍ୱାମୀର ଅଧିକାର ନେବି।
ଆବେ ମ୍ୟାଡମ ପା କହିଲେ ଆବେ ତୁ ତାଙ୍କ ପାଇଁ ମରି ଯାଇଛୁ।
ଯଦି ମୁଁ ମରି ଯାଇଛି, ତାହେଲେ ହାତରେ ଶଙ୍ଖା ପିନ୍ଧିଛ କାହା ପାଇଁ? ଏ ମଥାରେ ସିନ୍ଦୁର ପିନ୍ଧିଛ କାହା ପାଇଁ?
ବାহ, ବଢିଆ କଥାଟା କହିଲ। ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପୁରା ଅଣନିଶ୍ୱାସ ହେଇଗଲି। ତେଣୁ ଦେଇଥିଲ ଏସବୁ ନେଇଯାଅ।
ମାନସୀ, ମୁଁ ବଞ୍ଚିଛି, ତମ ସାମ୍ନାରେ ଠିଆ ହେଇଛି। ଏ ମାନସୀ, ଆରେ ମୁଁ ସବୁଦିନ ପାଇଁ କହୁନି, ଦିନକ ପାଇଁ ତ ତୁମେ ଘରକୁ ଫେରି ଚାଲ। ଆରେ ମୋ ପାଇଁ ମୁଁ କହୁନି, ମୋ ଝିଅ ପାଇଁ ତ ତୁମେ ଘରକୁ ଫେରି ଚାଲ।
ଘର ସେଇଟା ମୋ ପାଇଁ ଘର ନୁହଁ, ନର୍କ ଠାରୁ ଆହୁରି ହୀନ।
ତା ଛଡା ମ୍ୟାଡମଙ୍କର ଯୋଉ ରେପୁଟେସନ, ଶଳା ବାହାରେ ଲୋକମାନେ ଯଦି ଜାଣିବେ ଆବେ ମ୍ୟାଡମଙ୍କ ସ୍ୱାମୀ ସାମାନ୍ୟ ଗୋଟେ ରଙ୍ଗ ମିସ୍ତ୍ରୀ, ଆବେ କହ ମ୍ୟାଡମଙ୍କ ଇଜ୍ଜତ ରହିବ ତ? ଏ ମ୍ୟାଡମ ଭାଇ, ଏଇଟାକୁ ଏଠୁ ବାହାର କରୁନାହାନ୍ତି କାହିଁ?
ଆଉଟ କରିଦିଅ।
ଆବେ ତୋର କେତେ ଟଙ୍କା ହେଲା? କେତେ ଟଙ୍କା ଭାଇ? 500 ଟଙ୍କା ନା? ଚାଲ ଚାଲ।
ଆଉ ଖେଳ ଯା, ଯା କହୁଛି।
ନାଇଁ ମାନସୀ, ତମକୁ ସାଙ୍ଗରେ ନ ନେଇ ମୁଁ ଯିବିନି।
ଭଲରେ ଭଲରେ କହୁଛି, ଯା ଏଠୁ।
କହିଲି ପରା, ତମକୁ ସାଙ୍ଗରେ ନ ନେଇ ମୁଁ ଯିବିନି।
ହାତ ଛାଡ଼, ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼।
ଘରକୁ ଫେରି ଚାଲ, ଚାଲ ମାନସୀ, ଘରକୁ ଫେରି ଚାଲ। ଅଟକି ଗଲ କାହିଁ ମାନସୀ? ଆରେ ମାର, ଆହୁରି ମାର ମାନସୀ, ମନ ଇଚ୍ଛା ମାର, ହେଲେ ତମେ ଘରକୁ ଫେରି ଚାଲ ମାନସୀ, ଘରକୁ ଫେରି ଚାଲ।
ଭଲରେ କହୁଛି, ଏଠୁ ଚାଲ। ଭଲରେ
ଏ ଶୁଣ,
ଏଇଟାଠୁ ଭଲରେ ଯିବ। ଯେତେ ଶୀଘ୍ର ପାରୁଛ ଏଇଟା ଗୋଡ଼ରେ ଧକ୍କା ଦେଇ ଏଠୁ ଆଉଟ କରିଦିଅ।
ଆବେ ଯା ବାହାର।
ମୋ ସ୍ତ୍ରୀକୁ ସାଙ୍ଗରେ ନ ନେଇ ମୁଁ ଏଠୁ ଯିବିନି।
ଯିବୁନି? ଭଲରେ ଭଲରେ ତୁ ମାନିବୁନି।
ଆବେ ଯାଉନୁ।
ଏ ମାନସୀ, ଆରେ ମୋ କଥାରେ ରାଜି ହେଇଯାଅ ମାନସୀ। ଆରେ ମୁଁ ସ୍ୱାମୀ ହେଇ ତୁମ ଗୋଡ଼ ତଳେ।
ଆରମ୍ଭ କର। ସ୍ୱାମୀ ପୁଣି ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିଛୁ ନା? ସାବ୍ୟସ୍ତ କରିବାକୁ ଚାଲି ଆସିଛୁ। ଏବେ ଏଇ ନେ ତୋ ସ୍ୱାମୀ ପୁଣି। ଏଇ ନେ ତୋ ସ୍ୱାମୀ ତ। ଏଇ ନେ ତୋ ସ୍ୱାମୀର।
କଣ ମାନସୀ ମ୍ୟାଡମ, ଏତିକି ଭାବୁଛ ତୁମେ ମୁକ୍ତ ହେଇଗଲ? ଏଇଠୁ ବାହାରିଲା ପରେ ସମସ୍ତଙ୍କୁ ଚିରାଇ କହିବି, ଶୁଣ ଶୁଣ ସମସ୍ତେ, ଏଇ ହୋଟେଲର ମାଲିକାଣୀ ମାନସୀ ମ୍ୟାଡମ ଆଦୌ ଜଣେ ସମ୍ମାନୀୟା ନୁହନ୍ତି। ସେ ଗୋଟେ ଘଇତା ଖାଣି। ସେ କୋଉ କୋଟିପତିର ଝିଅ କି ଲକ୍ଷପତିର ସ୍ତ୍ରୀ ନୁହନ୍ତି, ମୋ ସ୍ତ୍ରୀ, ଏଇ ରଘୁବାବୁ ମିସ୍ତ୍ରୀର ସ୍ତ୍ରୀ। କୁହନ୍ତୁ ମ୍ୟାଡମ, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ଆବେ କରିଥିବି। ବାହାରେ ଲୋକମାନେ ଦେଖିଲେ ତତେ ଗୋଟେ ପାଗଳ କହିବେ। ମ୍ୟାଡମ, ଏଇଟାର ରୂପକୁ ବଦଳେଇବାକୁ ପଡିବ। ଅଛି ମ୍ୟାଡମ, ରଙ୍ଗ ଅଛି। ଏଇଟାକୁ ମଣିଷରୁ ଭୂତ ସଜାଇଦବା। କାରଣ ବାହାରେ ଲୋକମାନେ ଦେଖିଲେ କହିବେ ଏଇଟା ଗୋଟେ ନୀଳ ରଙ୍ଗର ପାଗଳ ବୋଲି କହିବେ। ଏଇଟାର ଅବସ୍ଥା ସେମିତି କରନ୍ତୁ ମ୍ୟାଡମ।
କେବେ କାହାରି ଆଗରେ ପ୍ରକାଶ କରି କହିବୁନି ମୁଁ ତୋ ସ୍ତ୍ରୀ ଆଉ ତୁ ମୋ ସ୍ୱାମୀ। କେବେ ଯଦି କାହା ଆଗରେ ପ୍ରକାଶ କରି କହୁ ମୁଁ ତୋ ସ୍ତ୍ରୀ ବୋଲି, ସେଦିନ ସିଧା ଆନ୍ଧ୍ରା ଟ୍ରକ୍ ଚଢେଇ ଦେବି ନା।